ପୁଣି ବେହାଲ ହେଲା ରେଶମ ନଗରୀ। କେଇ ଘଣ୍ଟାର ଲଗାଣ ବର୍ଷାରେ ମାଟି କାମୁଡ଼ି ପକାଇଛି ବ୍ରହ୍ମପୁର। 2 ଦିନର ବର୍ଷାରେ ସହରର ମୁଖ୍ୟ ରାସ୍ତା ସହ ଗଳିକନ୍ଦିରେ ଫସି ରହିଛି ପାଣି। ସିଧା ସିଧା କହିବାକୁ ଗଲେ ବ୍ରହ୍ମପୁରରେ କୃତ୍ରିମ ବନ୍ୟାର ସୃଷ୍ଟି ହୋଇଛି ଭ୍ରମ। ଏଣେ ଜନଜୀବନ ବି ଅସ୍ତବ୍ୟସ୍ତ। ଲୋକଙ୍କ ଯିବା ଆସିବା ସହ ଛାତ୍ରଛାତ୍ରୀଙ୍କ ସ୍କୁଲ ଯିବା ଲାଗି ହେବାକୁ ପଡୁଛି ଦହଗଞ୍ଜ। ଏପରିକି ରାସ୍ତା ଦେଇ ମେଡିକାଲ ମଧ୍ୟ ଯିବା କଷ୍ଟକର। ଏପରି ସ୍ଥିତିରେ ଲୋକେ କରିବେ ବା କ'ଣ? ପ୍ରଶାସନ ବି ନୀରବ। ସେପଟେ ସହରର ଜଳ ନିଷ୍କାସନର ବ୍ୟବସ୍ଥା ଏକଦମ ବିପର୍ଯ୍ୟସ୍ତ। ଜମା ପାଣି କମିବାର ନାଁ ଧରୁନି। ସହରର ଗଜପତି ନଗର, ଧର୍ମନଗର, ନୀଳାଦ୍ରି ନଗର, ଗାନ୍ଧୀନଗର, ତୁଳସୀ ନଗର, ହାଉସିଂ ବୋର୍ଡ, ଲକ୍ଷ୍ମୀନଗର ସମେତ ହରିହର ନଗର ଓ ସୁବୁଦ୍ଧି କଲୋନୀରେ ପାଣି ସ୍ତର କମିବାର ନାଁ ଧରୁନି। ଅନେକଙ୍କ ଘରେ ପାଣି ମଧ୍ୟ ପଶିଗଲାଣି। ଏଥିପାଇଁ ତଳିଆ ଅଞ୍ଚଳର ବାସିନ୍ଦା, ବିଶେଷ କରି ବସ୍ତିରେ ରହୁଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏହାକୁ ଦୃଷ୍ଟିରେ ରଖି ବିଏମ୍ସି କମିଶନର ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ନିର୍ଦ୍ଦେଶ କ୍ରମେ ସଫେଇ ଟିମ୍ ଯୁଦ୍ଧକାଳୀନ ଭିତ୍ତିରେ ଜଳ ନିଷ୍କାସନ କାମରେ ଲାଗି ପଡ଼ିଛନ୍ତି। ଏହି କ୍ରମରେ ବିଭିନ୍ନ ଅଞ୍ଚଳ ବୁଲି ସ୍ଥିତିର ଅନୁଧ୍ୟାନ କରିଛନ୍ତି ବିଏମ୍ସି କମିଶନର। ତେବେ ଆଗାମୀ ଦିନରେ ଜଳ ନିଷ୍କାସନର ବ୍ୟବସ୍ଥାର ସୁପରିଚାଳନା ନ କରାଗଲେ ଏହା ଏକ ଜନ ଆନ୍ଦୋଳନର ରୂପ ନେବ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।